2024ରେ ପାଣିପାଗର ରୌଦ୍ର ରୂପ, 3238 ଲୋକଙ୍କ ମୃତ୍ୟୁ, 32 ଲକ୍ଷ ହେକ୍ଟର ଫସଲ ନଷ୍ଟ। 274 ଦିନ ମଧ୍ୟରୁ 255 ଦିନରେ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ। 100 ବର୍ଷରେ ଘଟୁଥିଲା, ଏବେ 5 ବର୍ଷରେ ଘଟୁଛି। ବର୍ଷା, ବନ୍ୟା, ବାତ୍ୟା, ଶୀତଲହର। ଚଳିତ ବର୍ଷର ପ୍ରଥମ 9 ମାସରେ 93% ଦିନରେ ପାଣିପାଗର ଚରମ ସ୍ଥିତି ସହ ସାମ୍ନା କରିବାକୁ ପଡ଼ିଛି। ଅର୍ଥାତ୍ 277 ଦିନ ମଧ୍ୟରୁ 255 ଦିନରେ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ ଦେଖିବାକୁ ମିଳିଛି। ପାଣିପାଗ ସହ ଜଡ଼ିତ ଏହି ରିପୋର୍ଟ ଆଶ୍ଚର୍ଯ୍ୟ କରିବା ସହ ଭୟଭୀତ ମଧ୍ୟ କରୁଛି। ବିଜ୍ଞାନ ଏବଂ ପରିବେଶ କେନ୍ଦ୍ରର ରିପୋର୍ଟ ଅନୁସାରେ ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 3238 ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 32 ଲକ୍ଷ ହେକ୍ଟର ଫସଲ ନଷ୍ଟ ହୋଇଛି। ସିଏସ୍ଇ ରିପୋର୍ଟ ଅନୁସାରେ ସାରା ଦେଶରେ 35 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ପାଣିପାଗର ରୌଦ୍ର ରୂପ ଦେଖିବାକୁ ମିଳିଛି, ଯାହା ପାଣିପାଗ ବିଜ୍ଞାନୀକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏହି ଅବଧିରେ ଗ୍ରୀଷ୍ମ ଏବଂ ଶୀତ ଲହର, ବାତ୍ୟା, ବଜ୍ରପାତ, ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ 3238 ଜଣଙ୍କ ଜୀବନ ନେଇଛି। ସେହିପରି 2,35,862 ଘର ନଷ୍ଟ ହୋଇଛି ଏବଂ ପ୍ରାୟ 9457 ପଶୁଙ୍କ ମୃତ୍ୟୁ ହୋଇଛି। ପାଣିପାଗରେ ପରିବର୍ତ୍ତନର ପ୍ରଭାବ ବର୍ଷର ଅନ୍ତିମ ମାସରେ ବି ଦେଖିବାକୁ ମିଳିଛି। ନଭେମ୍ବର ମାସ ଆରମ୍ଭ ହୋଇସାରିଛି, କିନ୍ତୁ ଉତ୍ତର ଭାରତର ଅନେକ ରାଜ୍ୟରେ ଶୀତର ଦେଖାନାହିଁ। ରାଜଧାନୀ ଦିଲ୍ଲୀରେ ଏବେ ବି ଗରମ ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁସାରେ ବର୍ତ୍ତମାନ ସମୟରେ ଦିଲ୍ଲୀର ହାରାହାରି ତାପମାତ୍ରା 5 ଡିଗ୍ରୀ ଉପରେ ରହିଛି। ଆଗାମୀ ସପ୍ତାହ ଯାଏଁ ଦିଲ୍ଲୀର ରାତିର ତାପମାତ୍ରା ଅଧିକ ରହିବା ଅନୁମାନ କରାଯାଉଛି। ଦିଲ୍ଲୀ ବ୍ୟତୀତ ଉତ୍ତର ଭାରତରେ ଅନ୍ୟ ସ୍ଥାନରେ ହିଁ ପାଣିପାଗରେ କୌଣସି ପରିବର୍ତ୍ତନ ନ ହୋଇ ସମାନ ସ୍ଥିତି ରହିପାରେ। ଦେଶର ମଧ୍ୟପ୍ରଦେଶରେ ସର୍ବାଧିକ 176 ଦିନ ଯାଏଁ ପାଣିପାଗ ଖରାପ ରହିଛି। କେରଳରେ ସବୁଠୁ ଅଧିକ 550 ଲୋକଙ୍କ ମୃତ୍ୟୁ ହୋଇଛି। ଏହାପରେ ମଧ୍ୟପ୍ରଦେଶରେ 353 ଏବଂ ଆସାମରେ 256 ଜଣଙ୍କ ଜୀବନ ଯାଇଛି। ଆନ୍ଧ୍ରପ୍ରଦେଶରେ ସବୁଠୁ ଅଧିକ 85,806 ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅତି ଖରାପ ପାଣିପାଗ ଯୋଗୁଁ ସାରା ଦେଶରେ ନଷ୍ଟ ହୋଇଥିବା ଫସଲର 60% କେବଳ ମହାରାଷ୍ଟ୍ରରେ ହୋଇଛି। ମହାରାଷ୍ଟ୍ରରେ 142 ଦିନ ପାଗ ଅତି ଖରାପ ରହିଛି। ଚଳିତ ବର୍ଷ 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ପାଗ ଖରାପ ଦିନ ସଂଖ୍ୟା ବୃଦ୍ଧି ପାଇଛି। କର୍ଣ୍ଣାଟକ, କେରଳ ଏବଂ ଉତ୍ତରପ୍ରଦେଶରେ ଏହି ସଂଖ୍ୟା 40 ଦିନ ଯାଏଁ ବଢ଼ିଛି। 2024 ପାଣିପାଗ ସହ ଜଡ଼ିତ ଅନେକ ରେକର୍ଡ ଭାଙ୍ଗିଛି। 1901 ମସିହା ପରେ ଚଳିତ ବର୍ଷ ଜାନୁଆରୀରେ ନବମ ଥର ପାଇଁ ସବୁଠୁ କମ୍ ବର୍ଷା ହୋଇଛି। ଫେବୃଆରୀରେ ଦେଶ 123 ବର୍ଷରେ ନିଜର ଦ୍ୱିତୀୟ ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଛି। ମେ ମାସରେ ଚତୁର୍ଥ ସବୁଠୁ ଅଧିକ ହାରାହାରି ତାପମାତ୍ରା। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରରେ 1901 ମସିହା ପରେ ସବୁଠୁ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ରେକର୍ଡ ଭାଙ୍ଗୁଥିବା ଏହି ଡାଟା ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଦର୍ଶାଉଛି। ବିଶେଷଜ୍ଞଙ୍କ ମତରେ ଏପରି ଘଟଣା ପୂର୍ବେ ଶତାବ୍ଦୀରେ ଥରେ ଘଟୁଥିଲା, କିନ୍ତୁ ଏବେ ଏଭଳି ଘଟଣା ପ୍ରତି 5 ବର୍ଷ କିମ୍ବା ଏହାଠାରୁ ବି କମ୍ ସମୟରେ ଦେଖିବାକୁ ମିଳୁଛି। Bureau report, Pramey news 7 digital.